ନା ଏଇଠି ଦେଖୁଛ, ଆହା, ବରଗଛ ତଳେ ଦେଖ ସୁନ୍ଦର ମନ୍ଦିର।
ପାହାଡ଼ ପର୍ବତ ପୁଣି ଦିଶୁଛି ସୁନ୍ଦର।
ମନ୍ଦିରର ଚାରିକଡ଼େ ଲାଗିଛି ହୁନ୍ଦର।
ମନ୍ଦିର ଲୀଳା ରଚନ୍ତି ଶ୍ରୀ ସାଇ ସୁନ୍ଦର ନନା, ଶ୍ରୀ ସାଇ ସୁନ୍ଦର। ଦି ଭାଇ ଠିଆ ହେଇଛନ୍ତି ମାନେ ଆମେ ଦି ନନା ବି ଦି ପଦ କଥା ହବା।
କଥା ହବା।
ଭାଇଲ ନାଁ କଣ?
ପ୍ରମୋଦ ଜେନା।
ଆଚ୍ଛା, କଣ କରନ୍ତି ବୃତ୍ତିରେ ଏବେ?
ସମାଜ ସେବା, ସାମ୍ବାଦିକ।
ବଢିଆ କଥା।
ଆମର ସାମ୍ବାଦିକ, ଏଣେ ସମାଜ ସେବା ବି ଚାଲିଛି। ଭାଇ, ଏ ସାମ୍ବାଦିକତା କ୍ଷେତ୍ରକୁ କେତେ ବର୍ଷ ହେଲା ଆସିଲେ?
ମୁଁ 2006 ମସିହାରୁ ଆସିଛି।
ସାମ୍ବାଦିକତା ମାଧ୍ୟମରେ ଲୋକଙ୍କର କଣ ଉପକାର କରୁଛ ବୋଲି ଭାବୁଛ?
ଗଣମାଧ୍ୟମ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ।
ହଁ।
ଗଣମାଧ୍ୟମର ଦାୟିତ୍ୱ ହେଉଛି ସମାଜରେ ଥିବା ଦୁର୍ବଳ ଶ୍ରେଣୀ ଲୋକମାନଙ୍କୁ ଉତ୍ଥାନ ପାଇଁ, ସେମାନଙ୍କୁ କିଭଳି ମୁଖ୍ୟ ସ୍ରୋତକୁ ଆସିପାରିବେ, ସରକାରଙ୍କର ବିଭିନ୍ନ ଯୋଜନାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇପାରିବେ, ସେଇ କ୍ଷେତ୍ରରେ ସାମ୍ବାଦିକତା ଆମର ଲକ୍ଷ୍ୟ।
ଆଚ୍ଛା ଭାଇ, ଏତେ ଦିନ ସାମ୍ବାଦିକତା କରି ଏ ସାମ୍ବାଦିକତା ବୃତ୍ତିଟା ଆପଣଙ୍କୁ କେମିତି ଲାଗୁଛି?
ସେଇଟା ନିଜକୁ ଆତ୍ମସନ୍ତୋଷ ଲାଗୁଛି।
ଭାଇ, ଘରେ କିଏ କିଏ ଅଛନ୍ତି?
ଘରେ ବାପା, ମା, ଭାଇ, ଭାଉଜ, ତାଙ୍କର ଦୁଇ ପିଲା ଏବଂ ମୋର ମିସେସ୍, ମୋ ଦୁଇ ପିଲା।
ଇଏ ଭାଇ ସାଙ୍ଗରେ ପଦେ କଥା ହେବା।
ଭାଇ କଣ ପୁରା ଚିତା ଚଳିତ ନା ପୁରା ଧଳା?
ଚନ୍ଦନ ସିନ୍ଦୁର ଲଗେଇଛି ଭାଇ ମୋର।
ଆଚ୍ଛା ଭାଇ, ନାଁ କଣ?
ରଶ୍ମି ରଞ୍ଜନ ଦାସ।
କଣ କର ଭାଇ?
ସାମାଜିକ କାର୍ଯ୍ୟକ୍ରମ, ସମାଜର ସେବା କରିବା, ତା ସତ୍ତ୍ୱେ ଆଧ୍ୟାତ୍ମିକ ଭଗବାନଙ୍କର ଆଶ୍ରୟ।
କୋଉ ଭଗବାନଙ୍କ ଆଶ୍ରିତ?
ମୁଁ ଦୀର୍ଘ ଦିନ ଧରିକି ବାବାଙ୍କର ଆଶ୍ରିତ।
ନନା, ଦି ଭାଇଙ୍କ ସହିତ ମିଶିଲେ ସମ୍ପର୍କର ଡୋର ଆଉ ଟିକେ ବଢେଇବା।
ହଁ। ହଁ। ହଁ।
ନିଅ ଭାଇ, ସାଇ ସଦସ୍ୟ ଆପଣ ହେଲେ ପ୍ରାର୍ଥନାର ବରେଣ୍ୟ ସାଇ ସଦସ୍ୟ।
ଆଚ୍ଛା।
ଆପଣଙ୍କ ହାତରେ ଗୁଆ ରହିଲା। ସାମ୍ବାଦିକ ଭାଇ, ସାମ୍ବାଦିକତା ଭଳି ଦିବ୍ୟ ବିଦ୍ୟା ବଞ୍ଚେଇ ରଖିଥାଅ। ବିଦ୍ୟା ଦ୍ୱାରା ଏ ଅଞ୍ଚଳବାସୀଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକବାର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ବୋଲ। ଆହା, ମଣ୍ଡଳ ଭିତରେ ପୁଣି ମଣ୍ଡଳେ ଶୋଭିତ।
ଏ ବିରଜା ମଣ୍ଡଳେ ଧାନ ମଣ୍ଡଳଟି ଖ୍ୟାତ।
ଆହା, ଧାନ ପରା ମହାଲକ୍ଷ୍ମୀ ସୌଭାଗ୍ୟର ଦେବୀ।
ବଡ ଭାଗ୍ୟ ନନା ଆଜି ସେ ମାଟିରେ ବୁଲିବି, ସେଇ
ମାଟିରେ ବୁଲିବି। ଆହା।
ନନା, ଚାଲ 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 ଚାଲ। ଚାଲ।
ଜୟ ଜଗନ୍ନାଥ। ଆହା, କିଏ ହୋ ମାଉସୀ, ପୁଣି କୋଉ କଣେ ଅଛ?
ଏ ନନା ଡାକୁ ଅଛି, ତାର ଡାକ ନ ଶୁଣୁଛ?
ଆହା, ଅମୃତ ଭଣ୍ଡା ଗଛରେ ଅମୃତ ଫଳିଛି।
ଏ ନନା ଡାକୁ ଅଛି, ତାକୁ ଦାନ କି ମିଳୁଛି, ତାକୁ କି ମିଳୁଛି?
ଦାନ ଆହା, ମା ମାନେ ଛିଡା ହେଇଛନ୍ତି ଫୁଲ ଫଳ ଧରି।
ଏ ନନା ଯାଉ ଅଛି, ତାକୁ ଦିଅ ଦାନ କରି।
ଏ ମାଙ୍କ ଭିତରେ ଟିକେ ଶଙ୍ଖୁଆଟି ଜଣେ।
କି କରିବା ନନା କହ, ଦାତା କିଏ ବଡ ପଣେ, ଦାତା କିଏ ବଡ ପଣେ।
ହରି ବୋଲ, ହରି ବୋଲ, ହରି ବୋଲ।
କେଡେ ବଢିଆ ଦାନ ନନା। ଏଇ ନନା, ବାଡି କଦଳୀ, ତା ସାଙ୍ଗ ଏଇ ଦେଖ ଖଣ୍ଡ ଖଣ୍ଡ କଖାରୁ।
ଆହା।
ଆହା।
ଯାହା ହଉ, ମା ମାନଙ୍କ ମଙ୍ଗଳ ହଉ।
ଏଇଠି ନନା କୁନି ଝିଅ ତୋଡା ଦିଟା ଆଣିକି ଆଇଲାଣି।
ଧର ଧର ଧର, ଏ।
ଆହା।
ଆଲୋ।
ଆହା।
କୁନି ଝିଅ।
ମା ଆମର ଆୟୁଷ୍ମତୀ ହଉ।
ହଁ, ଏଇଠି ଆଉ ଆସିଲା।
ଭଲ ଘର ଭଲ ବର ମିଳୁ, କୋଟି ପରମାଇ ହଉ। ନନା, ଏ ଜଣେ ଭାଇ ଦେଖା ଯାଉଛନ୍ତି ପଛରୁ।
ହଁ।
ଭାଇ, ଟିକେ ଇଆଡେ ଆଇଲେ, ଇଆଡେ ଆଇଲେ, ଦି ପଦ କଥା ହବୁ। ଆଇଲେ ଆଇଲେ। ଆଜ୍ଞା, ନା କଣ?
ବିନାୟକ ନାୟକ, ଘର ଏଇ ଧାନମଣ୍ଡଳ ଗାଁରେ।
ନନା ବିନାୟକ ନାୟକ, କଣ କରୁଥିଲେ ଆଜ୍ଞା?
ମୁଁ 37 ବର୍ଷ ଶିକ୍ଷକତା କରୁଥିଲି।
ଆହା, ମହତ ବୃତ୍ତି।
ହଁ।
ସବୁ ଦାନଠୁ ଜ୍ଞାନ ଦାନ ଶ୍ରେଷ୍ଠ ଦାନ।
ନନା, ସେ ଶିକ୍ଷକ ଚାକିରି ଠାରୁ ଆଉ ଚାକିରି ନାହିଁ।
ହଁ। ଚାକିରି ନାହିଁ।
ଛାତ୍ରଛାତ୍ରୀ କଣ ସବୁ କେଡେ କେଡେ ଆଜି ହେଲେଣି?
ଛାତ୍ରଛାତ୍ରୀ ତ ସର୍ବଭାରତୀୟ ନୁହେଁ, ବିଶ୍ୱ ସେବାରେ ଅଛନ୍ତି।
ତଥାପି ଉଦାହରଣ?
ଆଚ୍ଛା।
ଉଦାହରଣ ଅମରେନ୍ଦ୍ର ଖଟୁଆ କବି ଯିଏ, ଓଡ଼ିଶାର ଜଣେ ଯଶସ୍ୱୀ କବି ଅମରେନ୍ଦ୍ର ଖଟୁଆ, ଯିଏ ଆମ୍ବାସଡର, ସେ ମୋ ସ୍କୁଲ ଛାତ୍ର।
ଆଚ୍ଛା। ହଁ ହଁ, ରାଷ୍ଟ୍ରଦୂତଙ୍କୁ ତିଆରି କରିଛନ୍ତି ସାର୍।
ଯିଏ ରାଷ୍ଟ୍ରଦୂତ।
ଆଜ୍ଞା।
ଏବଂ ବର୍ତ୍ତମାନର ଯିଏ ବିଧାୟକ ଅଛନ୍ତି ବର୍ଚଣାର, ସିଏ ମଧ୍ୟ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ପ୍ରଥମ ସ୍କୁଲରେ ଛାତ୍ର।
ଆହା, କେଡେ କେଡେ ଛାତ୍ର।
ଏହିପରି ଅନୁରୂପ ଭାବରେ ବହୁତ ଡାକ୍ତର ଅଛନ୍ତି, ବହୁତ ଇଞ୍ଜିନିୟର ଅଛନ୍ତି, ବହୁତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି।
ଆଚ୍ଛା ଆଜ୍ଞା, ସାର୍ କୁହନ୍ତୁ, ଯେତେବେଳେ ବହୁ ପୁରୁଣା କଥା ମୁଁ ପଚାରୁଛି, ପିଲାମାନଙ୍କୁ କେମିତି କଣ ଶିକ୍ଷାଦାନ ଦଉଥିଲେ?
ଆଉ ଶିଳ୍ପପତି ବି ଅଛନ୍ତି। ପଚାରନ୍ତୁ।
କେବଳ ଶିକ୍ଷାଦାନ ନା ଆଉ କଣ?
ନା ତା ଭିତରେ ଚରିତ୍ର ଗଠନର ବାର୍ତ୍ତା, ରାଷ୍ଟ୍ର କଲ୍ୟାଣର ବାର୍ତ୍ତା, କେମିତି କଣ ପିଲାଙ୍କୁ ତିଆରି କରୁଥିଲେ ଆପଣ?
ରାଷ୍ଟ୍ର କଲ୍ୟାଣ କଥା ମୁଁ କହୁଛି। ମୋତେ ଯେତେବେଳେ ମାତ୍ର 18 ବର୍ଷ ହେଇଥିଲା, 1962 ମସିହାରେ ସେ ସ୍କୁଲଟି ଆରମ୍ଭ ହୋଇଥାଏ, ମୁଁ ସେଠି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଚାର୍ଜ ଥିଲି ମାତ୍ର 18 ବର୍ଷରେ।
ଆଚ୍ଛା।
62 ମସିହାରେ ଚାଇନା ଆକ୍ରମଣ ହେଲା।
ଆଚ୍ଛା।
ସେ କାଳର କିଛି ସ୍ୱାଧୀନତା ସଂଗ୍ରାମୀ ଗାଁରେ ଗାଁରେ ବୁଲି, ଆପଣମାନେ ବୁଲି ଯେମିତି ଗାଁ ଚରିତ୍ରକୁ ଆହରଣ କରୁଛନ୍ତି, ସେହିପରି ଭାବରେ ସେ ସଭାଟିଏ କରେଇଲେ।
ଆଚ୍ଛା।
ଆଶ୍ଚର୍ଯ୍ୟ ହେବେ, ଗୋଟିଏ ସଂକ୍ଷିପ୍ତ ଭାଷଣ ପରେ ଅଷ୍ଟମ ଶ୍ରେଣୀର ଗୋଟିଏ ପିଲା ସେ ତା ହାତରୁ ମୁଦି କାଢ଼ି ଦେଇଦେଲା।
ଏଇ ଗାଁର?
ନା, ଏଇ ଗାଁର ନୁହେଁ, ଖଡ଼ିଅଙ୍ଗ।
ଖଡ଼ିଅଙ୍ଗ।
ଏ ବିଧାୟକ ଯୋଉ ସ୍କୁଲରେ ପଢୁଥିଲେ।
ଆଚ୍ଛା।
ଏବଂ ତାପରେ ଗୋଟେ ଝିଅ କାନ ଇୟରିଂ କାଢ଼ି ଦେଇଦେଲା। ଯାହା ପକେଟରେ ଯାହା ଥିଲା କାନ୍ଦିକିରି ସବୁ ଲୋକ ଦାନ କଲେ। ଏ ହେଉଛି ଆମ ଦେଶ, ଆମ ଦେଶ ରହିବ, ଆମେ ବଞ୍ଚିବୁ, ଦେଶ ରହିବ ନାହିଁ,
ଇଏ ହଉଛି ରାଷ୍ଟ୍ରଭକ୍ତି।
ରାଷ୍ଟ୍ରଭକ୍ତି। 1962 ମସିହାର କଥା କହିଲି।
ଆଚ୍ଛା।
ଆପଣଙ୍କ ଭଳି ପ୍ରାଜ୍ଞ ଜ୍ଞାନୀଙ୍କ ସାଙ୍ଗରେ ମିଶିଲୁ, ଦି ପଦ କଥା କହିଲେନି, ତା ଭିତରେ 200 ତତ୍ତ୍ୱ ଉପସ୍ଥାପନ।
ନନା, ନନା, ଗୁଆଟା ଗଲା କୁଆଡ଼େ ରଖିଥିଲି ଏଇଠି?
ହଁ, ସବୁ ତ ହଜୁଛି ତମର। ଆଉ ଇଏ ନନା ଦିନେ ନୂଆ ଆଉକୁ ନେଇକି ଯାଇଥିଲେ ସୁନା କିଣିବେ ବୋଲି। ନୂଆ ଆଉ ସୁନା ଦୋକାନରେ ନନା ତାଙ୍କୁ ଛାଡ଼ି ଦେଇକି ଆସି ମୋ ସାଙ୍ଗରେ ଗାଁ ବୁଲୁଛି। 2 ଦିନ ପରେ କହିଲେ, ଆରେ ନୂଆ ଆଉକୁ ନେଇଥିଲି ସୁନା କିଣିବାକୁ, ଦୋକାନରେ ବସେଇ।
ଇଏ ବୋଧେ ବୃତ୍ତିର ଝୁଙ୍କ।
ସେଇଟା ମୋର ଭୁଲ ନା ତାର ଭୁଲ?
କାର ଭୁଲ?
ହେଁ?
କାର ଭୁଲ?
କାର ଭୁଲ ବା?
ନୂଆ ଆଉକୁ ବସେଇ ଦେଲ, କହିଲେ ଏଇଠି ବଇଥା, ମୁଁ ଟିକେ ଆସେଇ।
ମୁଁ କେତେବେଳେ କହିଛି?
ଆଉ
ନାଇଁ ତ, ମୁଁ କହିଲି ସିଏ କହିଲା ତମେ ଆସ, ମୁଁ ଏଇଠି ବଇଛି।
ଆଉ ତ କାହିଁ ତମେ ଆସିଲନି?
ହଁ, ମୋର ଆଉ ମନେ ପଡ଼ିଲା।
ଇଏ ସ୍ତ୍ରୀଟି ସିଏ?
ମୋର ଆଉ ମନେ ପଡ଼ିଲା।
ସେ ସ୍ତ୍ରୀ ନା ଝୁଲାଟା ବା?
ହଉ, ଛାଡ଼।
ଛାଡ଼ି ଦେଇକି ପଳେଇ ଆଇଲ।
ହଉ, ଦେଇଦିଅ।
ବୁଝିଲ ନନା, ଛାଡ଼ ଛାଡ଼। ଆଜ୍ଞା, ଆପଣଙ୍କ ଭଳି ଆଦର୍ଶ ଶିକ୍ଷକଙ୍କୁ ଇଏ ଗୁଆଟେ ଦେଇ ଆମେ ନିଜକୁ ଗୌରବବାନ ମନେ କରୁଛୁ। ଆପଣ ହେଲେ ପ୍ରାର୍ଥନାର ବୁଦ୍ଧିଜୀବୀ ସଦସ୍ୟ। ରହିଲୁ ଆଜ୍ଞା, ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ଜୁହାରେ, ଜୁହାରେ ଆଜ୍ଞା,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, ଏ ଗଳିରେ କାଇଁ ନନା ପୁରେଇଲ ମତେ,
ସାଙ୍ଗରେ ନ ଚାଲି ରଙ୍ଗ ଦେଖଉଛ କେତେ,
ତମର ଟି ନନା ଜମା ବୁଦ୍ଧି ସୁଧି ନାହିଁ,
ନିକଟରେ ବିଜେ ଶ୍ରୀ ଭାଗବତ ଗୋସେଇ ନନା,
ଭାଗବତ ଗୋସେଇ। ଏଇଠି ମା ମାନେ ଛିଡା ହେଇଯାଇଛନ୍ତି।
ହେଇ ଦାନ ଆସିଗଲା ନନା। ଆଣ ମା, ଆଣ ଧାନ ଇଆଡ଼େ।
ମତେ ଗୋଟେ ନନା ଗୋଟା ଫଳ। ହଁ।
ଇରେ ନନା।
ହଁ।
ତମେ ବା ଖାଉନା କଣ ଏଇଠି? ଆଗରୁ କେଇଟା ଜାଗାରେ ଖାଉନା?
ମୋ ପୁଅ ପାଇଁ ତାକୁ ନେଇଛି।
ପୁଅ ପାଇଁ? ହଉ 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 ହଉ।
ଯା ହଉ, ଆଜି ଯାକେ କାହିଁ ନନା କେହି ଅଙ୍ଗୁରୁ କୋଳି ଟିକେ କେହି ଦିଅନ୍ତିନି।
ଦାନ ଆଇଛି।
ହଁ। ଏ
ଦି ପଦ କଥା ହବା ମା ମାନଙ୍କ ସାଙ୍ଗରେ।
ଅଛନ୍ତି, ଟିକେ କଥା ହେଇଯିବା।
ହଁ।
କାନ ଫୁଲ ନୋଥ ସିନ୍ଦୁର ଲଗେଇକି ଛିଡା ହେଇଛି। ମା ନାଁ କଣ ବା?
ନଳିନୀ ପ୍ରଭା ସାହୁ।
ଶାଶୁ ଘର ଗାଁ ନା ବାପ ଘର ଗାଁ ଏଇଟା?
ଏଇଟା ବାପ ଘର ଗାଁ।
ଏତେ ଦିନେ ମା ବାପ ଘରକୁ ଆଇଛି।
ଶାଶୁ ଘର ଭଳିଆ ଜାଣି ହଉଛି।
ଶାଶୁ ଘର କୋଉଠି?
ଚୌଦ୍ୱାର।
ବର କଣ କରୁଛି?
ଟିଚର ଥିଲେ, ରିଟାୟାର୍ଡ ହେଲେଣି।
ପୁଅ କେଇଟା, ବୋହୂ କେଇଟା?
ପୁଅ 2 ଜଣ, ଝିଅ ବି 2 ଜଣ।
ଆଚ୍ଛା, ଚାରି।
ଚାରି।
ତାମାନେ ଜ୍ୱାଇଁ ଦିଟା, ବୋହୂ ବି ଦିଟା।
ଦିଟା।
ନାତି ନାତୁଣୀ?
ନାତି ନାତୁଣୀ 5ଟି।
ଆଉ ରେକର୍ଡ କଲୁ ମା ତୁ।
ନାତି ମାନେ ଯେତେବେଳେ ଶୋଉନଥିବେ, ନାତି ନାତୁଣୀ ମାନେ, ତାଙ୍କୁ ତ ଗୀତ ଗାଇ ଶୁଆଉଥିବ।
ଗପ କହୁଛି, ଗୀତ ଗାଉନି।
ଆଚ୍ଛା, ଗୋଟେ ଗପ କୁହ।
ଗୋଟେ ରାଜା ଥିଲେ।
ହଁ।
ତାଙ୍କର ସେ ବହୁତ ପୁଣ୍ୟବାନ ରାଜା।
ହଁ।
ଆଚ୍ଛା।
ସେ ବହୁତ ଦାନ ଧ୍ୟାନ କରନ୍ତି।
ହଁ।
ସେଠୁ ଜଣେ ସାଧୁ ଦିନେ ଗଲେ, କହିଲେ ରାଜା ଆପଣ ତ ବହୁତ ପୁଣ୍ୟବାନ, ମୁଁ ଶୁଣିକି ଆସିଛି।
ଆଚ୍ଛା।
ତାହେଲେ ମୁଁ ଯାହା ମାଗିବି ଆପଣ ଦେବେ ତ?
ନା ହଁ।
ନା ହଁ। ନା ସତ୍ୟ କର। ସେଠୁ ସତ୍ୟ କଲେ। କହିଲେ କାଲି ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ମୁଁ ଆପଣଙ୍କ ମୁଣ୍ଡରେ ଝାଡ଼ା ଫେରିବି।
ଆଚ୍ଛା।
ଏ କି କଥା କହିଲ?
ଆଚ୍ଛା।
ରାଜା ସେଠୁ ଆଶ୍ଚର୍ଯ୍ୟ ହେଇଗଲେ, କ'ଣ କିଛି ମାଗିଲେନି, କହିଲେ ଆପଣଙ୍କ ମୁଣ୍ଡରେ ଝାଡ଼ା ଫେରିବି? ରାଜା ତ ସତ୍ୟ କରିଛନ୍ତି। କହିଲେ ହଁ, ହଉ ଝାଡ଼ା ଫେରିବେ ଆପଣ। ଆଉ ସେଠୁ ସାଧୁ ଜଣକ ରହିଲେ ସେଠି ରାଜବାସରେ। ସେଠୁ ତାଙ୍କର ଯିଏ ମନ୍ତ୍ରୀ ମରିଯାଇଛନ୍ତି, ତାଙ୍କର ପୁଅ ଜଣେ ଅକର୍ମଣ୍ୟ।
ଆଚ୍ଛା।
ସେ ଚାଲିପାରୁନି, ତେଣୁ ସେ ଆଉ ମନ୍ତ୍ରୀ ପଦରେ ରହିନି। ଆଉ ଗୋଟେ ବାରିକ ଜାତିଟା ବେଶୀ ଚାଲାକ ତ, ସେ ଜଣେ ବାରିକ ମନ୍ତ୍ରୀ ପଦରେ ଅଛନ୍ତି।
ଆଚ୍ଛା।
ରାଜା ବହୁତ ଚିନ୍ତାରେ ରହିଲେ। ମନ୍ତ୍ରୀ ବି ପଚାରିଲେ। ମନ୍ତ୍ରୀ କହିଲେ ଆଜ୍ଞା ଚିନ୍ତା କାହିଁ କରୁଛନ୍ତି, ମୁଁ ଯଦି ଝାଡ଼ା ଫେରିବେ ମୁଁ ଆପଣଙ୍କ ମୁଣ୍ଡ ଲଣ୍ଡା କରିଦେବି, ସଫା କରିଦେବି। ଆଉ ଏମିତି ରାଜା ରାତିରେ ସେଠୁ ଶୋଇଲେ। ସେଠୁ ମନ୍ତ୍ରୀ ପୁଅ ଯେଉଁ ଅକର୍ମଣ୍ୟ ତା କାନରେ ବାଜିଲା। ସିଏ ସେଠୁ ରାଜାଙ୍କୁ ଡକେଇଲା, କହିଲା ରାଜାଙ୍କୁ ଡାକ, ମୋ ପାଖକୁ ଆସନ୍ତୁ, ମୁଁ କହିଦେବି ତା ଉପାୟ। ରାଜା ସେଠୁ ଗଲେ। ସେଠୁ ମନ୍ତ୍ରୀ ପୁଅ ସେଠୁ କହିଲା ମୋତେ ତୁମ ଉଆସକୁ ନିଅ, ଯେଉଁ ଘରେ ତମେ ରହିବ ମୋତେ ସେଠୁ ଦୁଆର ମୁହଁରେ ବସାଅ।
ଆଚ୍ଛା।
ସେଠୁ ଆସିଲେ। ସେଠୁ ସିଏ ଅକର୍ମଣ୍ୟ ତ ଚାଲି ପାରୁନାହାନ୍ତି, ତାଙ୍କୁ ସେଠୁ ଗାଡ଼ିରେ ବସେଇକି ଆଣି ସେଠି ଦୁଆର ମୁହଁରେ ବସେଇଲେ। ରାଜା ସେ ଘର ଭିତରେ ରହିଲେ। ଆଉ କହିଲେ ମୋତେ ଗୋଟେ ଠେଙ୍ଗା ଦେଇଦିଅ, ଗୋଟେ ବଡ଼ ଠେଙ୍ଗା ମୋ ପାଖରେ ଥୁଅ। ରାଜା କହିଲେ ଠେଙ୍ଗା କ'ଣ କରୁନା, ତମେ ଥୁଅ, ତମେ ସେ ଘରେ ନିଶ୍ଚିନ୍ତରେ ଶୋଇପଡ଼। ରାଜାଙ୍କୁ କ'ଣ ଆଉ ନିଦ ଲାଗୁଛି ରାତିରେ, କେତେବେଳେ ସକାଳ ହେବ ସେ ଆସିବେ ମୋ ମୁଣ୍ଡରେ ଝାଡ଼ା ଫେରିବେ। ସେଠୁ ମନ୍ତ୍ରୀ ପୁଅ ତାଙ୍କର ରାତି ଉଜାଗର ରହିକି ବସିଛନ୍ତି। ସେଠୁ ସିଏ ଆସିଲେ, ଯେମିତି ସକାଳ ହେଇଗଲା ଭୋର ଭୋର, ସେ ସେଠୁ ଆସିଲେ। ଆସିଲେ ଦେଖିଲେ ଏ ଅକର୍ମଣ୍ୟ ଲୋକଟା କ'ଣ ଏଡ଼େ ବଡ଼ ଠେଙ୍ଗା ଧରିକି ଠିଆ ହେଇଛି। ସେଠୁ କହିଲେ ଆଉ କୁଆଡ଼େ?
ନା, ମୁଁ ଯିବି ରାଜାଙ୍କ ମୁଣ୍ଡରେ ଝାଡ଼ା ଫେରିବି, କାଲି କହିଛି, ଶୁଣିଛନ୍ତି ତ? ନା, ହଁ ହଁ, ମୁଁ ଶୁଣିଛି। ଆଗେ ଠିଆ ହୁଅ, ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ଯିବ। ଝାଡ଼ା ଫେରିବ କିନ୍ତୁ ଏକ କରିବନି, ଯୁଆଡ଼େ ହେଲେ ଗୋଟେ ହେବ। ସାଧୁ ସେଠୁ ଚିନ୍ତା କଲେ, ଝାଡ଼ା ଫେରିଲେ ନିଶ୍ଚୟ ଏକ ହେବ, ଇଏ କ'ଣ କରିବି? ସେଠୁ ସାଧୁ କ'ଣ କଲେ ନା, ସେଇଠି ସେଠୁ ତାଙ୍କ କଥା ଅଟକିଲେ।
ତାଙ୍କ ମତି ବଦଳେଇ ଦେଲେ, ଗପ ସରିଲା। ଏତେବେଳକୁ ନାତି ଟୋକା ଶୋଇ ସାରିଥିବ।
ମାଣ୍ଡିଆ ଯାହା ଖୋଇଛୁ ନେ ହଗେଇ।
ନନା, କେଡେ ସୁନ୍ଦର କଥା। ବୁଢୀ ମା ମାନେ ଏମିତି ଗପ କହିଲା ବେଳକୁ ନାତିକି ନିଦ ହେଇଯାଇଥିବ।
ଆଚ୍ଛା।
ହଉ ମା, କଥା ହେଲୁ। ଆଉ ଜଣେ ସେ ପଛରେ ଜଣେ ଭଉଣୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହବା। ନା କଣ?
ଆଶାଲତା ସାହୁ।
ଏ ତମର କଣ ହନ୍ତି?
ଏ ପିଇ ଶାଶୁ।
ଏଇଠି କେତେ ପ୍ରକାର ଶାଶୁ ଅଛନ୍ତି ଏମିତି?
ପିଇସି ଶାଶୁ, ଜେଠେଇ ଶାଶୁ, ଖୁଡି ଶାଶୁ।
ମାଉସୀ ଶାଶୁ, ଦେଢ ଶାଶୁ, ନନା, ସାଡେ କୋରାପୁଟ କଳାହାଣ୍ଡି ଆଡେ ଅଢେଇ ଶାଶୁ, 3.5 ଶାଶୁ ବି ଅଛନ୍ତି।
ହଁ, ଆଚ୍ଛା।
ସାଡେ ସବୁ ଚାଲେ।
ଆଉ ବର ନାଁ କହୁନା?
ବଳରାମ ସାହୁ।
ଆଉ ଡେରି କରିବା ନାହିଁ। ଇଏ ମାଙ୍କ ହାତକୁ ସମ୍ପର୍କର ଗୁଆ ବଢେଇବା। ଆପଣ ହେଲେ ଆଜିଠୁ ପ୍ରାର୍ଥନାର ବରେଣ୍ୟ ସଦସ୍ୟ।
ବାସ୍।
ନା କଣ ନନା?
ଠିକ ଠିକ, ଚାଲ।
ମିଶିଲେ କଥା ହେଲେ ଦି ନନା ଯିବା।
ହଁ।
ବୋଲ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ କଣ?
ତମେ କହୁନା କଣ? ଭାରି ଆଗ ଚଲା କୁହ।
ଭାଗବତ ଭଜନ ମାଳା, ଲୀଳା ସୂତ୍ରେ ଗୁନ୍ଥ ନ କରି ହେଳା,
ଆହା, ଭାଗବତ ଭଜନ ମାଳା।
ଚାଲ ବସିଯିବା ଟିକେ।
ଭାଗବତ ଗୋସାଇଁ ବିଜେ କରିଛନ୍ତି, ଆଉ ଡେରି କରିବା ନାହିଁ, ଦି ନନା ବସିବା। ଓହୋ, ଚାଲ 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 ଚାଲ। ଗୋସାଇଁ, ଆପଣ ନାଁଟା କଣ କୁହନ୍ତୁ?
କରୁଣାକର ଦାସ।
ଭାଗବତ ପଢିଲେଣି କେତେ ବର୍ଷ ହବ?
10 ବର୍ଷ ଖଣ୍ଡେ ହବ।
ଇଥି ଭାଗବତ ଗାଦି କେତେ ବର୍ଷ ପୁରୁଣା?
200 ବର୍ଷ।
ନନା, 200 ବର୍ଷର ଇତିହାସ।
200 ବର୍ଷ ହେଲା ଏଠି ଚାଲିଛି ଭାଗବତ।
ପରୀକ୍ଷା ଦବ ନା କଣ ପଢି ଯାଉଛ?
ନାଇଁ, ଟିକେ ଦେଖୁଥିଲି ଆଉ।
ଦଶମ ସ୍କନ୍ଦ।
ହଁ।
କଣ ଲେଖା ହେଇଛି ଟିକେ ପଢିଲ ପଢିଲ।
ଆଶ୍ରମ ନାମ ବଦରିକା, ତହିଁକି ଯାଉଛନ୍ତି ଏକା, ହରି ଭକତି ଚିତ୍ତେ ଧ୍ୟାଇ, ନାଚନ୍ତି ବୀଣା ବାଦ୍ୟ ବାଇ। କନ୍ୟା ହେ ଦେଖି ମୁନି ବରେ, ବସ୍ତ୍ର ପିନ୍ଧିଲେ ଉଠି ତୈରେ, ଭୟେ କମ୍ପନ୍ତି ଥରହର, ନ ପୁଣି କୋପେ ମୁନି
ବର। ଆହା, କେଡେ ସୁନ୍ଦର କଥା।
ଆହା,
ବଦ୍ରିକା ଆଶ୍ରମର କଥା କହିଦେଲ। ଆଚ୍ଛା ଭାଇନା, 200 ବର୍ଷର ଅନୁଷ୍ଠାନ, ଏଠି କଣ କଣ ସବୁ ହୁଏ?
ଆଜ୍ଞା, ଏ ବିଭିନ୍ନ ମହୋତ୍ସବ ହୁଏ, ଭାଗବତ ପଢା ହୁଏ, ହିନ୍ଦୁ ପୂର୍ଣ୍ଣମୀ।
ଭାଗବତ ଜନ୍ମ ଭାରି ବଡ ଭାବରେ ପାଳିତ ହଉଥିବ।
ଆଜ୍ଞା।
ବହି ନ ଦେଖିକି ଗାଇଗଲେ ପଦେ ଦେଖିବା।
ଚାରି ଲାଇନ, ଚାରି ଲାଇନ ଖଣ୍ଡେ ଗାଇଦେଲ ଦେଖିଆ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ଗୋବିନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମଥାଉ ନିରନ୍ତରେ
ଗୋବିନ୍ଦ। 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 ନନା, ଇଏ ଭାଗବତ ଗାଦି ଚାରିପଟେ ଦେଖ, ମାଳ ମାଳ ତୁଳସୀ ଗଛ।
ହଁ। ହଁ, ତୁଳସୀ ବୁଦା।
ହଁ, ତୁଳସୀ ଟିକିଏ ଯିଏ ପାଇବ ଜନ୍ମ ଜନ୍ମକୁ ବୈକୁଣ୍ଠରେ ରହିବ।
ବୋଇଲା ତୁଳସୀ କିଏ ସେ କୁହ, ତାର ମହିମା ବୁଝାଇ ଦିଅ। ଭଉଣୀଠୁ ବେଶୀ ଘରଣୀଠୁ ବେଶୀ ଥିଲା ସେ ତାଙ୍କର ପ୍ରିୟ। ପ୍ରଭୁ ହେ
ତୁଳସୀ କିଏ ସେ କୁହ, ତାର ମହିମା ବୁଝେଇ ଦିଅ। ତୁଳସୀ ହେଲେ ଜଳନ୍ଧରଙ୍କ ପତ୍ନୀ, ବୁଝିଲ ନନା? ପରମ ପବିତ୍ର, ଏତେ ପୁଣ୍ୟବତୀ, ଭଗବାନ ତାକୁ ଶ୍ରୀଅଙ୍ଗରେ ଧାରଣ କଲେ। ବର୍ଷକ 12 ମାସି ତୁଳସୀ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବେ, 15 ଦିନ ଲାଗିବେନି। କୋଉ 15 ଦିନ ତୁଳସୀ ଲାଗନ୍ତିନି କୁହ?
ଯେତେବେଳେ ଥାଆନ୍ତି ଗମ୍ଭୀରା ଘରେ, ବାସ୍,
ମହାପ୍ରଭୁଙ୍କୁ ଜ୍ୱର ହେଲା, ଯୋଉ ସ୍ନାନ ପୂର୍ଣ୍ଣିମାରୁ ଗୁଣ୍ଡିଚା ଯାଏଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଆଉ ତୁଳସୀ ଲାଗୁ ହବନି। ପୁରୀରେ ଲୋକ କଥା ଅଛି, ପଣ୍ଡା ଛୁତିକିଆ, ପତି ମୃତିକିଆ, ତୁଳସୀ ଋତୁମତୀ।
ଆଚ୍ଛା,
ଦିଅଁ ପୂଜା ହେବେ କେମିତି?
ଓହୋ,
ଏତିକି ଦିନ ଲାଗିବେନି ତୁଳସୀ। ତୁଳସୀ ହେ ମହତ ପୁଣ୍ୟମ ପବିତ୍ରମ ପାପନାଶନ ଆପଦା ହରନ୍ତି ନିତ୍ୟମ ଲକ୍ଷ୍ମୀ ତିଷ୍ଠନ୍ତି ସର୍ବଦା। ଆଉ ଗୋଟା ପାଠ ନନା, ଭୁଲ କରିଦେଲେ ହବ ନାହିଁ।
ହଁ,
ତମେ ତୁଳସୀ କେମିତି ପାଅ, କେମିତି ଖାଅ?
ମୁଁ ଏମିତି ଛିଣ୍ଡେଇ ଆଣେ।
ତାପରେ
ମନ୍ତ୍ର ଫନ୍ତ୍ର କାହିଁ ପଢେନି ତ।
ମନ୍ତ୍ର ଫନ୍ତ୍ର ନ ପଢ, ଯିଏ ଜାଣିନି ଜାଣିନି। ତାପରେ ଚୋବେଇ ଦିଅ।
ଚୋବେଇ ଦିଏ।
ନାଇଁ ନନା, ତୁଳସୀ ଖାଆନ୍ତିନି, ତୁଳସୀ ପାଆନ୍ତି।
ଆଉ ମାନେ
ଗୋଟାଏ ପତ୍ର ଆଣିବ, ଚଳୁଏ ପାଣି, ଏମିତି ଢୋକିବ, ପାଣି ସହିତ ତୁଳସୀ ପଳେଇବ।
ମାନେ ଦାନ୍ତ?
ତୁଳସୀ ଚୋବେଇଲେ ଦେହକୁ କ୍ଷତି।
ଆଚ୍ଛା, ସେ କେମିତି ଭିତରକୁ ଯିବ?
ତୁଳସୀ ପାଆନ୍ତି। ହଁ, ସେଇ ପାଣି ସହ ଯିବ। ବୁଝିଲ ନନା?
ଆଚମନ ଭଳିଆ ଯିବ।
ବାহ, କେଡ଼େ ବଢିଆ।
କେଡ଼େ ସୁନ୍ଦର ବ୍ୟବସ୍ଥା। ହଉ ଭାଇନା, ଆପଣଙ୍କ ସହିତ କଥା ହେଲୁ। 200 ବର୍ଷର ଭାଗବତ ଅନୁଷ୍ଠାନ, ଏ ଅନୁଷ୍ଠାନ 2000 ବର୍ଷ ପାଇଁ ରହୁ, ଏ ଅଞ୍ଚଳକୁ ଭାଗବତ ଜ୍ଞାନ ଆଉ ଭକ୍ତି ସଞ୍ଚରି ଯାଉ।
ରହିଯାଉ। ଗାଁର ସମସ୍ତ ଯୁବକମାନେ ଆସି ଏଠି
ଶୁଣନ୍ତୁ ଭାଗବତ। ଆଉ ଡେରି କରିବାନି ନନା, ସମ୍ପର୍କର ଗୁଆ ବଢେଇ ଦିଅ।
ହଉ ଗୋସେଇ, ଆମେ ଦି ନନା କଣ କରୁ, ଗାଁ ବୁଲୁ ବୁଲୁ ଶରଣ ନନା ଚରଣ ନନା ଯୋଉଠି ଭାଗବତ ଟୁଙ୍ଗି ଟିକେ ଥାଏ ଆମେ ସେଇଠି ବସି ପଡୁ। ଭାରି ଭଲ ଲାଗେ, ଆମେ ଦି ଜଣ ଭାରି ଭାଗବତ ପ୍ରେମୀ। ତେଣୁ ଏ ଗୁଆକୁ ଦେଲୁ, ଗୁଆକୁ ସାଇତି ରଖିବ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ
ବରେଣ୍ୟ ସଦସ୍ୟ ହେଲେ। ଆମ ଦି ନନାକୁ ବିଦାୟ ଦିଅନ୍ତୁ, ଆଉ ରାତିରେ ଟିକେ ଏଇଠି ରହିବୁ ଆସିକି।
ହଁ,
ଆମ ଦି ନନାଙ୍କ ବ୍ୟବସ୍ଥା ଟିକେ କରିବେ।
ଯଦି ରହିବୁ ମୁଁ ଆସି ଖବର ଦେଇଦେଇ ଯିବି। ଆଉ ରାତି ବ୍ୟବସ୍ଥା କଣ କରିବା, ଏଇଠି ଖାନା ପିନା କଣ କରିବା। ଆଉ
ଚାଲ ନନା, ଯିବା ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ହଁ, ହେଇଠି ଗୋସେଇ, ମୁଁ କହିଦେଇ ଯାଉଛି, ଚୁଲି ଆଉ ଜାଳ କୋଉଠି ଟିକେ ରେଡି କରି ରଖିଥବ।
ଓ ରଖିଥବ, ଆମେ ଦି ନନା ଆସିବୁ। ଆସ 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 ନନା, ଆସ ଆସ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନନା, ଓଡ଼ିଆ ଘର ଏ ପରମ୍ପରା ବିଶ୍ୱରେ ଆଉ କୋଉଠି ନାହିଁ।
କୋଉଠି ନାହିଁ।
ଅତିଥି ଦେବ ଭବ।
ହଁ, ଏଇ ୟା ଦେହରେ ବି ଚାଲିଥା। ଆହା ନନା, ବୋଇଲା ବଟ ବଟି ଛୁଇଁ ଦେଲେ ବାଇଗଣ ଦେଲେ,
ଓ ଏ 50 ଟଙ୍କା ଦେଲେ ନାହିଁ ମନ ଉଣା କଲେ।
ହେଇଟି ମା ମୋର ସରବତ ଆଣିଛି,
ଏଇ ଅନା ଅନା ନନା ମୁହାଁଟି ଚାହିଁଛି, ନନା
ମୁହାଁଟି ଚାହିଁଛି। ହରି ବୋଲ, ହରି ବୋଲ। ହେଇଟି ଦାନ ଦେଲେଣି ମା। ହା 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 ନନା, ଇଏ କଣ?
ନନା, ଦହି ଦହି, ଆ ଦେହରେ କାଲୋରୀ କାଲୋରୀ 90।
କାଲୋରୀ ଭିଟାମିନ ଲୋ ବୋପାଲୋ।
ଏ ନନା, କଣ ହଉଛି ତମର?
ନିଅ ନିଅ ନିଅ। ମୁଁ ପିଇବିନି।
ହଉ ଦେଇ ଦଉନା, ଦିଅ।
ହଁ, ନେଇ
ରହୁଛ କାଇଁ?
ଏ ନନା, ଦେଖିଲ, ଇଏ ଯେମିତି ସାପ ଭଳିଆ ଲମ୍ବା ଇଏ।
ଓ ନାଉ ଡଙ୍କ, ନାଉ ଡଙ୍କ ସାପ।
ଆଉ ଲମ୍ବା ନଥିଲା। ହଉ ହଉ ହଉ।
ହଉ ମା, ଦିଅ ଦିଅ, ନନାକୁ ଦାନ ଦିଅ। ଏଠି ନନା, ନନା, କୁଆଡେ ଏତେ କାଲୋରୀ ଜଗୁଛ?
ଆ ଦେହରେ ନାହିଁ।
ନାଇଁ। ଗାଈ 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 ପାକୁଳି ସେମିତି ଚାଲିଛି।
ଆଉ କଣ ଅଛି ଦିଅ। ନା, ମୁଁ ଖାଇବିନି, ତମେ ନନା ଖାଅ।
ଏଣିକି କାଲୋରୀ କାଲୋରୀ ଜଗିଲ। ଗୁଡ଼ିଆ ଘର କି? ଏଇଠି ଗୁଡ଼ିଆ ଘର ମା, ଆଉ କଥା ହବା।
ଗୁଡ଼ିଆ ଘରର ମୁଢି ମେଘ ଯା ଉଡ଼ିଆଡ଼ି।
ଲୋକ କଥା। ମା ନାଁ କଣ?
ବାସନ୍ତୀ।
ବାସନ୍ତୀ
ସାହୁ।
ଆଉ ଯା ମା ଆମର ଭାରି ହସକୁରି। ଆଉ
ବାସନ୍ତୀ 2 ଦିନ ପରେ କହୁଛ ସାହୁ। ହଉ ମା, ନିଜ ଘରେ ଏସବୁ ତିଆରି କରୁଛ?
ଆଜ୍ଞା।
ଗାଁ ସାରା ଲୋକ ତମରି ଘରୁ କିଣନ୍ତି?
ନିଅନ୍ତି।
ଆଜିକାଲି ଗାଁରେ ଗୁଡ଼ିଆ ଘର ଅଛି?
ହଁ।
ହଁ କୁଆଡେ କ୍ୟାଲୋରୀ ଜଗିଛ?
ହଁ। ନା, ମୁଢିରେ ନାହିଁ।
ନନା, କଣ ତମେ ନ ଖାଉଛ? କଣ ନ ଖାଉଛ?
ମୁଢିରେ ନାହିଁ।
ଏଟା ବିହିମିଟାକୁ ଖାଇଗଲ ଗାଈ ଖାଇଲା ଭଳିଆ, ପୁଣି ମୁଢି ଚୋବେଇଲଣି।
ଆମର ମାଙ୍କ ସାଙ୍ଗରେ କଥା ହବ ନା, ତେବେ କାଇଁ ଆଦେହରେ ମୁଣ୍ଡ ପୁରଉଛ?
ଆଚ୍ଛା ମା, କେମିତି ତିଆରି ହୁଏ ମୁଆଁ ଟିକେ କହିଲ?
ଚାଉଳ ଆଣିକିନା ଉବୁଜା ହେଲା।
ଆଚ୍ଛା।
ତାପରେ ଭଜା ହେଲା।
ଆଚ୍ଛା।
ତାପରେ ଗୁଡ଼ ଆଣିଲୁ।
ଆଚ୍ଛା।
ତାପରେ ପାଗ କଲୁ, ତାପରେ ମୁଆଁ ବଳିଲୁ। ଆଉ
ମାସରେ କେତେ ବିକ୍ରି ହୁଏ ଏମିତି ମୁଆଁ?
1000 2000 ବିକ୍ରି ହୁଏ। ଆଉ
1000 2000 ଟଙ୍କାର। ଆଉ କଣ କୁଟୀର ଶିଳ୍ପ। ଆଜିକାଲି ଗାଁରେ ଗୁଡ଼ିଆ ଘର ଅଛି, କିନ୍ତୁ ଗୁଡ଼ିଆ ଘର ପୁଅ ମୁଆଁ କାମ କରିବାକୁ ମନା କରିଦେଲାଣି। ହଉ ମା, ଘରେ ବୋହୂମାନେ ଏ କାମ ଶିଖିଲେଣି?
ନା, ଆଜିକାଲି ବୋଉ ସବୁ ଆଉଛନ୍ତି ମୋଟର ସାଇକେଲରେ କିଣି ଦଉଛନ୍ତି। ଆଉ ଇଏ ଜାଳ କୁଟା ହାଣ୍ଡି କୁଣ୍ଡେଇ ଏରା କରିବେ କଳା ମଳା ଚୁଲି କତିରେ ବସି।
ଆଜ୍ଞା, ଶୁଣିଲେ ତ ଅସଲ କଥା।
ପ୍ୟାକେଟ ମୁଢ଼ି ଘିନି ଆଇଲେ ଦୋକାନରୁ ଖାଇଦେଲେ।
ଶାଶୁ ମା କହୁଛନ୍ତି ତାଙ୍କ ବୋହୂମାନେ ଇଏ କାମ କରିବାକୁ ପ୍ରସ୍ତୁତ ନୁହଁ, ସେମାନେ ରାଜି ନୁହଁ, ଚୁଲି ମୂଳରେ ବସିବେ, ଚୁଲି ଜାଳିବେ, କଳା ହେବେ।
ଝାଟି ଜାଳିବେ, ଗୁଣ୍ଡା ଜାଳିବେ, ହାତ କଳା ହେଇଯିବ ଗ୍ୟାସରେ ରାନ୍ଧିଲେ।
ଆଉ କରିବେ ନାହିଁ। ଦିନ ଆସିବ ମୁଆଁ ହଜିଯିବ, ମୁଆଁ ବି ଦୁର୍ଲଭ ହେଇଯିବ, ଝିଅମାନେ ବି କରୁନାହାନ୍ତି। ନନା, ଏରେ ଖାଉଛ କଣ ନନା?
କଣ କହୁଥିଲ ବା, କଥା ହଉଥିଲ?
ମୁଁ କଥା ହଉଛି ବୋଲି ତମ ପାଟି ଚାଲିଛି 3 ଦିନ ହେଲା।
ଆଇଲ ଯିବା, ଆମର ଯିବା, ଆଇଲ।
ଯିବା।
ହଁ, ଆସ ଯିବା।
କଥା ହଉଛି ପରା ମାଙ୍କ ସାଙ୍ଗରେ।
ହଉ, କଥା ହଉନା, ମୁଁ ମନା
ସଉଠୁ ମା, ଯାହା ଲାଗୁଛି ଆଉ କେହି ବୋହୂ ମାନେ କି ଝିଅମାନେ ଶିଖିବେନି।
ଆଉ ଶିଖିବେନି।
ଆପଣଙ୍କ ବୋହୂ କାହାନ୍ତି?
ଚାକିରିରେ ଅଛନ୍ତି। ଆଉ
ଚାକିରିରେ ଅଛନ୍ତି। ଏଠି କିଏ ଅଛନ୍ତି?
ଏ ଆମର ଏଇ ନାତୁଣୀ ବୋଉ। ଆଉ
ନାତୁଣୀ ବୋହୂ, ଦେଲ ଟିକେ ତାଙ୍କ ସହିତ କଥା ହବା। ଗୁଡ଼ିଆ ଘରର ନାତୁଣୀ ବୋହୂ, ସିଏ କଣ କହୁଛନ୍ତି ନନା ଶୁଣିଆ। ମୁଆଁ ତିଆରି ଶିଖିଛ?
ନାଇଁ।
ଶିଖିନ। ମାଂସ ତରକାରୀ ତିଆରି କରି ଶିଖିଛ?
ଆଜ୍ଞା।
ସେଇଟା ଆଗ ଶିଖ। ଆଗକୁ ଏସବୁ ଶିଖିବାକୁ ଇଚ୍ଛା ଅଛି ନା ନାହିଁ?
ଏ ନନା, ପର ଝିଅ ବୋହୁ ବା ହେଇ।
ହଁ, ସେଇଠୁ କଣ ହେଲା?
ମାଡ଼ ଖାଇଯିବୁ ନନା।
କଣ ହେଲା? କଣ?
ମରିବୁ ରେ ନନା, ମରିବୁ। ଏଇ ପେଟ ପାଇଁ ଦିନେ ମରିବୁ ତୁ।
ପଚାର ନା, କଣ ହେଲା?
ବନ୍ଧା ହବୁ ଗାଁରେ।
ପଚାର, ପଚାର।
ପଚାର। ଆଚ୍ଛା ମା, ଏ କାମ ଶିଖିବାକୁ କଣ ଏବେ ବି ଇଚ୍ଛା ନାହିଁ?
ହଁ, ଅଛି। ଏବେ ମା ଅଛନ୍ତି, କରୁଛନ୍ତି, ଆମେ ଅଲଗା କାମ କରୁଛୁ।
ଗାଁରେ ବୃତ୍ତିଧାରୀ ମଣିଷ ଅଛନ୍ତି, କିନ୍ତୁ ବୃତ୍ତି କ୍ରମଶଃ ଅବଲୁପ୍ତ ହେଇ ଆସୁଛି। ଏଇ ଯେମିତି ଗୁଡ଼ିଆ ଘରର ମା କହୁଥିଲେ, ତାଙ୍କ ବୋହୂ, ତାଙ୍କ ବଂଶଧର ଏମାନେ କେହି ବି ରାଜି ନୁହଁ ପୁଣି ଗୁଡ଼ିଆ ବୃତ୍ତି କରିବା ପାଇଁ। ଯଦି ଆମେ ସମସ୍ତେ ନିଜ ନିଜ ବୃତ୍ତି ନ କରିବା, ତାହେଲେ କାଲି ଆମ ଭବିଷ୍ୟତ କ'ଣ ହବ, ଏକଥା ଆପଣମାନେ ଚିନ୍ତା କରନ୍ତୁ ନନା।
ଭବିଷ୍ୟତ ଅନ୍ଧାର।
ଏ ନନା, ଆଉ ଜଣେ ଡେଙ୍ଗା ଚଉଡ଼ା ମର୍ଦ ଠିଆ ହେଇଛି।
ହଁ, କଥା ହେଇଛି।
ବାପା ଆଇଲ, ଇଆଡ଼େ ଆଇଲ, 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 ଇଆଡ଼େ ଆସ, ଇଆଡ଼େ ଆସ। ନା କ'ଣ କୁହ?
ହେମନ୍ତ ନାୟକ।
କ'ଣ କର?
ଆଜ୍ଞା, ଆମର ତ ମୋର ଦୋକାନ ଗୋଟେ ଅଛି, ଦୋକାନରେ ରୁହେ। ତାପରେ ଆମର ଜଗନ୍ନାଥ ସାଂସ୍କୃତିକ କଳା ପରିଷଦ ବୋଲି ଗୋଟେ ଅନୁଷ୍ଠାନ ଆମର ଅଛି। ସେ ଅନୁଷ୍ଠାନରେ ଆମେ ଡ୍ରାମା, ତାପରେ ଓମ୍ ସାଇ ଡ୍ୟାନ୍ସ ଗ୍ରୁପ, ଗୋଟେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଗୋଟେ ଡ୍ୟାନ୍ସ ଗ୍ରୁପ ବି କରିଛୁ, ସେ ଗ୍ରୁପ ଅଛି।
ଆଚ୍ଛା, ନାଚ ଗୀତ ସବୁ ତମକୁ ଜଣା ଅଛି?
ଆଜ୍ଞା।
ନନା, ଏଇଠି ତ ନାଚି ହବନି। ଯୁବକ ଭାଇ ଆମର ଗୀତ ଗୋଟେ ଗାଉ।
ଓ, ଗୋଟେ ଗାନା ଟାନା ହେଇଯାଉ।
ଗୋଟେ ଭଲ ଗାଇକି ଶୁଣେଇଦେଲ।
ସ୍ୱର୍ଗ ଦ୍ୱାର ମୋର
ଆହା,
ବଢିଆ ଗୀତ।
ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ବାহ, ବଢିଆ।
ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର।
ଆହା,
ପତିତ ପାବନ ଜୁଇ ଚିତା ମୋର ଶେଷ ବିଛଣା।
ଆହା,
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ବାह ବାହ ବାହ। ତାଳି, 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 ତାଳି। ଏଇଠି କେତେ ସୁନ୍ଦର କଣ୍ଠଟିଏ।
ଭାରି ବଢିଆ ଗଳା।
ହଁ, ହଁ, ସାଧିଛି।
ମାଜିକି ରଖିଛି ପୁଅ। ହଁ, ବଡ ଯତ୍ନରେ ରଖିଛି ପୁଅ ଗଳାକୁ।
ହଉ, ଆଉ କଣ କଥା ପଳେଇବା।
ଆଉ ଡେରି କରିବାନି ନନା। ସମ୍ପର୍କର ଗୁଆ ବଢା, ଚାଲିଯିବା। ବାବା, ଆଜିଠୁ ହେଲା ତମେ ପ୍ରାର୍ଥନାର ଗାୟକ ସଦସ୍ୟ।
ବାସ୍।
ଏ ଭାବ ଜାରି ରହିବ।
ହଁ।
ନନା, ଡେରି କରିବା ନାହିଁ, ଝଟ ଯିବା। ଚାଲ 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 ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।